ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲେ ବନ ବିଭାଗର କର୍ମଚାରୀ। ଗତକାଲି କଟକ ନେତାଜୀ ବ୍ରିଜ୍ ପାଖେ ବାଘ ଛାଲ ବିକ୍ରି ନେଇ ଡିଲ୍ ଚାଲିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବନ ବିଭାଗ କର୍ମଚାରୀଙ୍କୁ ଦେଖି କଲରା ପତରିଆ ବାଘ ଛାଲ ବିକ୍ରି ପାଇଁ ଆସିଥିବା ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ବନ ବିଭାଗ କର୍ମଚାରୀ ପିଛା କରି ବିଡ଼ାନାସୀ ପାଖରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମାହାଙ୍ଗା ଅଞ୍ଚଳର ପ୍ରମୋଦ ଜେନା ଏବଂ ବିଡ଼ାନାସୀର ରବି ନାରାୟଣ। ସେମାନଙ୍କ ପାଖରୁ କଲରା ପତରିଆ ବାଘଛାଲ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାଘ ଛାଲ ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲେ ବନ ବିଭାଗର କର୍ମଚାରୀ। ଗତକାଲି କଟକ ନେତାଜୀ ବ୍ରିଜ୍ ପାଖେ ବାଘଛାଲ ବିକ୍ରି ନେଇ ଡିଲ୍ ଚାଲିଥିଲା। ଖବର ପାଇ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବନ ବିଭାଗ କର୍ମଚାରୀଙ୍କୁ ଦେଖି କଲରା ପତରିଆ ବାଘଛାଲ ବିକ୍ରି ପାଇଁ ଆସିଥିବା ଅଭିଯୁକ୍ତ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ବନ ବିଭାଗ କର୍ମଚାରୀ ପିଛା କରି ବିଡ଼ାନାସୀ ପାଖରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗିରଫ ଦୁଇ ଅଭିଯୁକ୍ତ ହେଲେ ମାହାଙ୍ଗା ଅଞ୍ଚଳର ପ୍ରମୋଦ ଜେନା ଏବଂ ବିଡ଼ାନାସୀର ରବି ନାରାୟଣ। ସେମାନଙ୍କ ପାଖରୁ କଲରା ପତରିଆ ବାଘଛାଲ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।